ପ୍ରାଇଜ୍ ଆମ୍ବଟା ଆମର 30 ଟଙ୍କା କିଣା ହେଇଛି। ଆମ୍ବ ବାଇଗଣ ପଲେଇ 30 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ କିଣା ହେଉଛି। ତାର ସବୁ ପ୍ରକାର କ୍ୱାଲିଟି ଅଛି। ସୁନ୍ଦରୀ ଆମ୍ବ 100ରୁ 120 ଟଙ୍କା ଭିତରେ କିଣା ହେଉଛି ଅବିକା। ଆଖୁ ରସ ଆମ୍ବ ସେଇ 40, 50, 60, 80, କ୍ୱାଲିଟି ନେଇକିରି ଆମ୍ବର। ଏଇ ଯେଉଁ ଆମ୍ବ ଏଇଟା ହେଲା, ଏହାର ନାଁ ହେଲା ଆମ୍ରପଲ୍ଲୀ। ଏଇଟା ସବୁଠୁ ଭଲ ଆମ୍ବ ଆଉ ବହୁତ ମିଠା ଆମ୍ବ। ଏହାର ଚୋପା ଦେଖିବେ ଗ୍ରୀନ୍, ଭିତର କାଟିବେ ପୁରା ରେଡ଼୍। ଆମର ଓଡ଼ିଶାରେ ଆମ୍ବ୍ରାପଲ୍ଲୀଟା ହେଉଛି ନମ୍ବର ୱାନ୍, ମାନେ ଓଡ଼ିଶାର ପୁରା ଫେମସ୍। ବହୁତ ପରିମାଣରେ ଆମ୍ବ ଅଛି ଏ ବର୍ଷ, ମାନେ ଗାଈ ଗୋରୁ ଖାଇବେ ଆମ୍ବ, ଯେଉଁ ପରିମାଣରେ ଦେଶୀ ଆମ୍ବ ଆମର ଅଛି, ଆମ୍ରପଲ୍ଲୀ ଅଛି।
ଆମ୍ବର ସିଜିନ୍ ଆସିଛି ଆଉ ମାର୍କେଟରୁ ନେଇ ବଜାର ପର୍ଯ୍ୟନ୍ତ ଆମ୍ବର ଚାହିଦା ଦେଖିବାକୁ ମିଳୁଛି। ଭଳିକି ଭଳି ଆମ୍ବ, କେଉଁ ଆମ୍ବ କ'ଣ କେତେ ଟଙ୍କା ପ୍ରାଇସ୍, ଆମେ ମାର୍କେଟରେ ଆସି ପହଞ୍ଚିଛୁ, ଆମ୍ବର ଦୋକାନରେ ପହଞ୍ଚିଛୁ। ଆମ୍ବକୁ ଭାଇ ଆମର ସଜାଉଛନ୍ତି, କାହିଁକିନା ଏବେ ବେପାର ଜୋରସୋରରେ ଚାଲିଛି, କାହିଁକିନା ନୂଆ ଆମ୍ବ ଆସିଛି ମାର୍କେଟକୁ। କେଉଁ ଆମ୍ବ କ'ଣ କେଉଁଠୁ ଆସିଛି ଭାଇଙ୍କଠାରୁ ଟିକେ ପଚାରି ବୁଝିବା। ଭାଇ
ଆଜ୍ଞା, ମୋ ନାଁ ହେଲା ଭରତ ବେହେରା। ଦୀର୍ଘ 40 ବର୍ଷର ବେପାରୀ ମୁଁ ଏଇ କ୍ୟାପିଟାଲ ଥାନା ଗେଟ୍ ମୁହଁରେ।
ଏଇଠି 40 ବର୍ଷ ହେଲାଣି ଆମ୍ବ ବେପାର କରୁଛନ୍ତି?
ଆଜ୍ଞା, ମୋର ଆମ୍ବ ବେପାର, ଫଳ ବେପାର, ମୂର୍ତ୍ତି ବେପାର, ସବୁ ସିଜିନ୍ ବେପାର।
ଏ ଯେଉଁ ଆମ୍ବ ରହିଛି, ଏ ଆମ୍ବ ନାଁ କ'ଣ, ସେ ଆମ୍ବ ନାଁ?
ଏଇଟା ହେଲା ଆଜ୍ଞା ବାଇଗଣ ପଲେଇ ଆମ୍ବ। ଏଇଟା ଆମର ଆନ୍ଧ୍ରାରୁ ଆସେ ଆମ୍ବ, କିନ୍ତୁ ଓଡ଼ିଶାରେ ଏହାର ଫସଲ ବହୁତ କମ୍, ଆନ୍ଧ୍ରାରେ କିନ୍ତୁ ଫସଲ ବହୁତ ଅଧିକା। କିନ୍ତୁ ଏ ବର୍ଷ ଆମ୍ବ ଲେଟ୍ ହେଇଛି, ଏପର୍ଯ୍ୟନ୍ତ ଆମ୍ବ ଆସିନି। ପଛକୁ ଏତେ ପରିମାଣର ଆମ୍ବ ଆସିବ ଯେ ଗାଈ ଗୋରୁ ଖାଇଲେ ବି ସରିବନି।
ଏଇନା ଆମ୍ବ ମାନେ ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇଜ୍ ଆମ୍ବଟା ଆମର 30 ଟଙ୍କା କିଣା ହେଇଛି। ଆମ୍ବ ବାଇଗଣ ପଲେଇ 30 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ କିଣା ହେଉଛି। ତାର ସବୁ ପ୍ରକାର କ୍ୱାଲିଟି ଅଛି। ସୁନ୍ଦରୀ ଆମ୍ବ 100ରୁ 120 ଟଙ୍କା ଭିତରେ କିଣା ହେଉଛି ଅବିକା। ଆଖୁ ରସ ଆମ୍ବ ସେଇ 40, 50, 60, 80, କ୍ୱାଲିଟି ନେଇକିରି ଆମ୍ବର। ସବୁଠୁ ସ୍ୱାଦ ହେଲା ଆମର ଓଡ଼ିଶାର ଆମ୍ରପଲ୍ଲୀ ଆମ୍ବ ହେଲା ସବୁଠୁ ନମ୍ବର ୱାନ୍। ଏଇ ଯେଉଁ ଆମ୍ବ ଏଇଟା ହେଲା, ଏହାର ନାଁ ହେଲା ଆମ୍ରପଲ୍ଲୀ। ଏଇଟା ସବୁଠୁ ଭଲ ଆମ୍ବ ଆଉ ବହୁତ ମିଠା ଆମ୍ବ। ଏହାର ଚୋପା ଦେଖିବେ ଗ୍ରୀନ୍, ଭିତର କାଟିବେ ପୁରା ରେଡ଼୍, କିନ୍ତୁ ବହୁତ ମିଠା ଓଡ଼ିଶାର। କିନ୍ତୁ ଏଇ ଆମ୍ବର ଚାହିଦା ମାର୍କେଟରେ ବହୁତ ଅଛି ଅଧିକା ଆଜ୍ଞା।
କିନ୍ତୁ ସମସ୍ତେ ଏଇନା କହୁଛନ୍ତି ଯେ ସେ ଆମ୍ବ ଓଡ଼ିଶା ଠାରୁ ଆନ୍ଧ୍ରା ଆମ୍ବଟା ଭଲ ଲାଗୁଛି।
ଭଲ ଲାଗିବନି ବାଇଗଣ ପଲେଇ ଅବିକା ବିନା ରଜ ନହେଲେ ମିଠା ହେବନି। କେବଳ ଏମାନେ ଭାର ଦେବା ପାଇଁ ଝିଅ ଝିଆଣିଆ ଘରକୁ, ଆଗକୁ ଯେହେତୁ ସାବିତ୍ରୀ ଅଛି, ବଡ଼ ଆମ୍ବ ଭାର ଦେବା ପାଇଁ ଦେଖିବା ପାଇଁ ସୁନ୍ଦର, ସେଥିପାଇଁ ଲୋକଙ୍କର ବାଇଗଣ ପଲେଇ ଉପରେ ଚାହିଦା। କେବଳ ରଜ ସାବିତ୍ରୀରେ ବାଇଗଣ ପଲେଇ ପାଇଁ ଚାହିଦା, କିନ୍ତୁ ରଜ ପରେ ବାଇଗଣ ପଲେଇ ମିଠା ହେବ, ଯାହାଫଳରେ କି ଆମ୍ବ କିଲୋକୁ 150 ଟଙ୍କା, 100 150 ଟଙ୍କା ହେଇଯାଇଥିବ ଆମ୍ବ।
ଯେହେତୁ ସିଜିନ୍ ଆସିନି, ଏବଂ କାର୍ବାଇଡ଼ ଦେଇ ପଚିବ?
ନାଇଁ, ଆଉ କାର୍ବାଇଡ଼ ଆଉ ଅବିକା ଚାଲୁନି। ତାର ଆସୁଛି ପୁଡ଼ିଆର ଲିକ୍ୱିଡ଼ ଆସୁଛି, ଲିକ୍ୱିଡ଼ ପକାଇଲେ ତା ଦେହରେ ବି କିଛି ଡିଫେକ୍ଟ ବି ରହିବନି ସେ ଜିନିଷଟା ଖାଇଲେ। ନାଇଁ, ଲିକ୍ୱିଡ଼ରେ କିଛି ନାହିଁ, କିନ୍ତୁ କାର୍ବାଇଡ଼ରେ କ୍ଷତି।
ଏ ଯେଉଁ ଆମ୍ବ ରହିଲା, ଆମର କ'ଣ ଓଡ଼ିଶାର ଆମ୍ବ ସେତେ ଭଲ ମିଳୁନି, ଯେଉଁଟାକି ଆନ୍ଧ୍ରାରୁ ଆସିବାକୁ ପଡ଼ୁଛି?
ନାଇଁ, ବାଇଗଣ ପଲେଇର ପ୍ରଡ଼କ୍ସନ୍ ଆମର ଓଡ଼ିଶାରେ ନାହିଁ। ସେଥିପାଇଁ ଆମର ଓଡ଼ିଶାରେ ଆମ୍ବ୍ରାପଲେଇଟା ହେଉଛି ନମ୍ବର ୱାନ୍, ମାନେ ଓଡ଼ିଶାର ପୁରା ଫେମସ୍। ଏଇଟା ଆମର ଢେଙ୍କାନାଳ ଏପଟ ଲାଇନରେ ଆମ୍ବଟା ହେଉଛି।
ମାନେ ଓଡ଼ିଶା ମାର୍କେଟକୁ ଯେତିକି ଦରକାର ଏ ଆମ୍ରପଲ୍ଲୀ ଆମ୍ବ ଯୋଗେଇ ଦେଉଛି?
ହଁ, ଏ ବର୍ଷ ସଫିସିଏଣ୍ଟ ଅଛି, ବହୁତ ପରିମାଣରେ ଆମ୍ବ ଅଛି ଏ ବର୍ଷ। ମାନେ ଗାଈ ଗୋରୁ ଖାଇବେ ଆମ୍ବ, ଯେଉଁ ପରିମାଣରେ ଦେଶୀ ଆମ୍ବ ଆମର ଅଛି, ଆମ୍ରପଲ୍ଲୀ ଅଛି, କିନ୍ତୁ ଏବେ ଆସିନି। ଏଇ ଝଡ଼ି ତୋଫାନ ହେଲା, ଯେଉଁଗୁଡ଼ା ସବୁ ଗଛରୁ ଗଳି ପଡ଼ିଛି, ଖସି ପଡ଼ିଛି, ସେଗୁଡ଼ା ହିଁ ମାର୍କେଟକୁ ଅବିକା ଆସୁଛି, କିନ୍ତୁ ଭଲ ଆମ୍ବ ଆସିନି ନା।
ଯଦି ଆସିଲା ମାର୍କେଟରେ ଆମ ଦେଶୀ ଆମ୍ବ ହିଁ ଚାଲିବ, ଓଡ଼ିଶା ଆମ୍ବ ହିଁ।
ହଁ, ଓଡ଼ିଶା ଆମ୍ବ ତ ଖାଇବେ।
କଷ୍ଟମର କହୁଛନ୍ତି ଯେ ଏ ଯେଉଁ ଟାକୁଆ ଆମ୍ବ ଚୁଷିକି ଖାଇବା ଅପେକ୍ଷା ଏମିତି ଆମ୍ବ, ଏ ଆମ୍ବ ଆନ୍ଧ୍ରା ଆମ୍ବ କାଟିକି ଖାଇବାକୁ ସୁବିଧା।
କାଟିକି ଗୋଟେ ରଜ ପରେ ମିଠା ହେବ, ଯେ ଯେତେବେଳେ ମିଠା ହେବ ଆମ୍ବର ରେଟ୍ ସେତେବେଳେ ବଢ଼ିଯାଇଥିବ, କିନ୍ତୁ ଅବିକା ଆମ୍ବ ମିଠା ହେବନି। ବାଇଗଣ ପଲେଇ ଖଟା ମିଠା ରହିବ।
ଖଟା ମିଠା ରହିବ।
କେବଳ ଭାର ଦେବା ପାଇଁ, ବନ୍ଧୁବାନ୍ଧବ ଦେବା ପାଇଁ ଏଇଟା ବଡ଼ ଆମ୍ବ ଗୋଟେ ଆଟ୍ରାକ୍ସନ୍ ରହିବ।
କେତେ ଟଙ୍କା ବିକା ହେଉଛି?
ଏବେ ଆମର ବିକା ହେଉଛି 1.5 କିଲୋ 100।
1.5 କିଲୋ।
ଆମ୍ର ପଲେଇ 2 କିଲୋ 100।
ମାନେ କହିବାକୁ ଗଲେ ନା ମାର୍କେଟ ଠିକ୍ଠାକ୍ ଚାଲିଛି?
ଆଜ୍ଞା, ଆମ୍ର ପଲେଇ ଆମ୍ବ ସମସ୍ତେ ଖାଇପାରିବେ, ଧନୀଠୁ ଗରିବ ପର୍ଯ୍ୟନ୍ତ ଖାଇପାରିବେ, କାରଣ ସେ ଆମ୍ବର ଅଛି ଏମିତି ଗୋଟେ ଇଏ, ଏଇନା 1.5 କିଲୋ 100 ବିକା ହେବ, ଆଉ 2 ଘଣ୍ଟା ପରେ 2 କିଲୋ 100 ବିକା ହେବ, ଆଉ 2 ଘଣ୍ଟା ପରେ 2.5 କିଲୋ 100 ବିକା ହେବ, ଲାଷ୍ଟକୁ 3 କିଲୋ 100 ବିକା ହେବ, ଲାଷ୍ଟକୁ 20 ଟଙ୍କା ଯାହା ଥିବ ସରିବ। ଫିକ୍ସ ନାହିଁ।
ଲୋକ ଅନୁସାରେ।
ଆମର ବିକ୍ରି ସରିଗଲା ପରେ ଯାହା ରହିଲା ଲାଭକୁ ଆମେ ରେଟ୍ କାଟିକି ବିକିଦେବୁ, ଲାଷ୍ଟକୁ 20 ଟଙ୍କାରେ ବି ବିକିଦେବୁ, ଗଦା ଖାଲି।
ଗଦା ଖାଲି ହେବା ଦରକାର, ଲୋକ ପାଆନ୍ତୁ।
ଲୋକ ପାଆନ୍ତୁ, ଆଉ ପୁଣି ଆମ ପାଖକୁ ଆସନ୍ତୁ, ପୁଣି କାଲି ସକାଳୁ ନୂଆ ମାଲ ଖୋଲା ହେବ।
ମାନେ ପୁରୁଣା ମାଲ ଯେମିତି ଖସେଇକି ନୂଆ ମାଲ ଦରକାର।
ରାତି 10ଟା ସୁଦ୍ଧା ଏ ପେଣ୍ଡାଲ ଖାଲି, କିଛି ରହିବନି। 500 ମିଳୁ, 1000 ମିଳୁ, ଯାହା ମିଳିଲା ଈଶ୍ୱରଙ୍କୁ ମୁଣ୍ଡିଆ ମାରିକି ପକେଟରେ ପୁରେଇ ଘରକୁ ଯିବାର ଅଛି।
ଆଉ ଏ ଯେଉଁ ଆମ୍ବ ପାଇଁ ଯେଉଁ ଅଛି ଆମର ଓଡ଼ିଶା ମାର୍କେଟ।
ଆମେ ଯେମିତି ଆମେ ସଦାବେଳେ ଆନ୍ଧ୍ରା ଉପରେ, ଅଣ୍ଡା, ମାଛ ସବୁ ଆନ୍ଧ୍ରା ଉପରେ, ଆମ୍ବ ପାଇଁ କ'ଣ ସେମିତି ଡିପେଣ୍ଡ ରହିବାକୁ ପଡ଼ୁଛି?
ଆମ୍ବଟା ତ ଆଜ୍ଞା ଆନ୍ଧ୍ରାରୁ, କେବଳ ଆନ୍ଧ୍ରାରୁ ଆସେନି, ଆନ୍ଧ୍ରା ବାହାରୁ ଆସେ। ଆମର ତାର ଟାଇମ୍ ଅଛି। ଏବେ ଆନ୍ଧ୍ରାରୁ ଆସିବ, ୟା ପରେ ଆମର ଚିତ୍ତୋରରୁ ଆସିବ। ତାର ବିଭିନ୍ନ ଜାଗାରେ ଚିତ୍ତୋରରୁ ଆସେ, ବାଇଗଣ ପଲେଇ ଆସେ, ନୀଲମ ଆମ୍ବ ଆସେ, ତୋଟାପୁରୀ ଆମ୍ବ ଆସେ, ଯେଉଁଟା ଖଟା କରାଯାଏ, ଯେଉଁ ଆମ୍ବ ଲମ୍ବା ଆମ୍ବ, କଲିମି ଆମ୍ବ ଯାହାକୁ କୁହାଯାଏ, ଏଗୁଡ଼ା ସବୁ ଚିତ୍ତୋରରୁ ଆସେ।
ତା ପ୍ରାଇସ୍ କ'ଣ କେମିତି ରହେ?
ତାର ଟିକିଏ ଆଠୁ ଉଚ୍ଚା ରହିବ, କାରଣ ଆନ୍ଧ୍ରା ଆମ୍ବ ସରିଗଲା ପରେ ଇଏ ରଜ ବେଳକୁ ଆନ୍ଧ୍ରା ଆମ୍ବ ପୋକ ହେଇଯିବେ। ଏରା ପାହାଡ଼ିଆ ଆମ୍ବ, ଏ ଆମ୍ବରେ ପୋକ ହେଇଯିବେ। କିନ୍ତୁ ଚିତ୍ତୋର ଆମ୍ବ ବର୍ଷା ସେ ରଜ ଆମର 2 ମାସ କଣ୍ଟିନ୍ୟୁ ବିକ୍ରି ହେବ, ରଜଠୁ ସେ ଆମ୍ବ ବାହାରିବ।
ବର୍ଷା ଆସିବା ପରେ?
ବର୍ଷାରେ ସେ ଆମ୍ବ ତ ଆସିବ ଆଉ ଆଜ୍ଞା।
ମାନେ ସେ ଆମ୍ବ ଲଙ୍ଗ ଲାଷ୍ଟିଂ?
ହଁ, ସେଥିରେ ପୋକ ହେବେନି, ସେ ଆମ୍ବ ବି ମିଠା ରହିବ, ଗୋଟେ କଷ୍ଟମର ଖାଇଲା ଭଳିଆ ଆମ୍ବ ସିଏ।
ମାନେ ସେ ସ୍ୱାଦ ଲାଗେ ଠିକ୍?
ଆଜ୍ଞା।
ମାନେ ମାନେ କହିବାକୁ ଗଲେ ଆମ ରାଜ୍ୟରୁ କେଉଁ କେଉଁ ରାଜ୍ୟରୁ ଆମ୍ବ ଆସିକି ଆମ ରାଜ୍ୟରେ ବେପାର ହୁଏ? ଖାଲି ଆନ୍ଧ୍ରା, ଚିତ୍ତୋର, ଆଉ କିଛି?
ନାଇଁ, ଆନ୍ଧ୍ରା ଚିତ୍ତୋର ତ ସିଏ ହେଲା ଆମ୍ବର ଫେମସ୍। ସେପଟ ବିଶାଖାପାଟଣା ଫିଶାଖାପାଟଣା ସିଆଡ଼ୁ ସିଆଡ଼ୁ ସବୁ ସବୁଆଡ଼ୁ ଆସେ। ଆଉ ଆମର ଓଡ଼ିଶା ଡେଇଁଲା ପରେ ସେପଟୁ ଆମ୍ବ ଆସେ।
ଆମ ଓଡ଼ିଶାରେ ଖାଲି ବାଇଗଣ ପଲ୍ଲୀ?
ବାଇଗଣ ପଲେଇ, ଦେଶୀ ଆମ୍ବ।
ଦେଶୀ ଆମ୍ବ।
ଆଜ୍ଞା, ଏ ଆମ୍ବ୍ରାପଲ୍ଲୀ, ବାଇଗଣ ପଲେଇ ନୁହଁ ତ, ଆମ୍ବ୍ରାପଲ୍ଲୀ। ବାଇଗଣ ପଲେଇ କ୍ୱଚିତ କମ୍ ହେଉଛି, କିନ୍ତୁ ଆମ୍ବ୍ରାପଲ୍ଲୀ ସବୁ ଫାର୍ମ ହେଇଗଲାଣି ଆମର। ଦେବଗଡ଼ ଫେବଗଡ଼ ସବୁ ଫାର୍ମ ହେଇଗଲାଣି।
ମାନେ ଗୋଟେ
କାଶୀପୁର, ଦେବଗଡ଼ ଏଗୁଡ଼ା ସବୁ ଆମ୍ବ୍ରାପଲ୍ଲୀର ମାନେ ଫାର୍ମ।
ଗୋଟେ ଗଛ ଲଗେଇଲା ଆମର ପଡ଼ିଲେ କେତେ ଦିନରେ ଫଳ ଦେଉଛି?
ତଥାପି ଗୋଟେ ଗଛରେ 3 ବର୍ଷରୁ 4 ବର୍ଷ ଭିତରେ ଫଳ ଆସିବ।
କେତେ ଫଳ ଦେଇପାରିବ ମ୍ୟାକ୍ସିମମ୍?
ସେମିତି ତ କହିହେବନି, ତାର ବର୍ଷା ପାଣି ପବନ ନେଇକିରି ଗଛର। ଏ ବର୍ଷ ଧର ବର୍ଷା ଠିକ୍ ଅଛି, ଗଛରେ ବଉଳ ଠିକ୍ ଅଛି, କୁହୁଡ଼ିକି ନେଇକି ବଉଳ ଯଦି ପଡ଼ିଗଲା ଆମ୍ବ ନଷ୍ଟ, ଆମ୍ବର ପରିମାଣ କମିଯାଏ।
ତାହେଲେ ଏମିତି ଓଡ଼ିଶା ମାର୍କେଟ ଆମ୍ବକୁ ନେଇକି ଚାଲିଛି।
ଆଜ୍ଞା।
ଦେଖୁଥିଲେ, ମଉସା ଆମର କହୁଥିଲେ ଯେ ମାନେ ସବୁକିଛି ଆନ୍ଧ୍ରା ଉପରେ ଭରସା କରାହେଉନି, ଆମ ଓଡ଼ିଶାର କିଛି ଆମ୍ବର ବି ଚାହିଦା ଅଛି। ଆମ୍ବର ପଲେଇ ଯେଉଁଟାକି ଧନୀଠୁ ଗରିବ ପର୍ଯ୍ୟନ୍ତ ଖାଇବେ ବୋଲିକି ମଉସା ସିଧାସଳଖ କହିଛନ୍ତି ଯେ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଆମ ଓଡ଼ିଶାର ବି ଆମ୍ବ ସ୍ୱାଦ ଅଛି। ଦେଖିବାକୁ ମିଳିବ ଯେ ଏ ଆମ୍ବ କେବେ ଆଉ କେ ପର୍ଯ୍ୟନ୍ତ, ମାନେ କେଉଁ ପର୍ଯ୍ୟନ୍ତ ଏ ଆମ୍ବ ଓଡ଼ିଶା ଲୋକଙ୍କ ପାଇଁ ସ୍ୱାଦ ଆଉ ମିଠା ଆଣିପାରୁଛି, ତାକୁ ଦେଖିବାକୁ ବାକି ରହିଲା। ଆମ ପାଖରେ ଗ୍ରାହକ ଅଛନ୍ତି, ଗ୍ରାହକଠାରୁ ବୁଝିକି ପଇସା ତାଙ୍କୁ କେଉଁ ଆମ୍ବ ପସନ୍ଦ, ଆମ୍ବ ଆନ୍ଧ୍ରା ଆମ୍ବ ନା ଓଡ଼ିଶା ଆମ୍ବ। ସାର୍, ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ଓଡ଼ିଶା ଆମ୍ବ ଆପଣ କେଉଁଠି ଅଛି? ଯାହା ତ ଅଛି ଆନ୍ଧ୍ରା ଆମ୍ବ। ଆମେ ଆସିଥିଲୁ ଆମ୍ବ ଟିକେ ନେବାକୁ, ଦେଖିଲା ବେଳକୁ ସବୁ ତ ଆନ୍ଧ୍ରା ଆମ୍ବ, ଓଡ଼ିଶା ତ ଆମ୍ବ କିଛି ନାହିଁ। ଦେଶୀ ଆମ୍ବ ଆଉ ଖାଉନାହାନ୍ତି ଲୋକ, ପିଲାମାନେ। ଦେଶୀ ଆମ୍ବ ଚୁଷୁମିକିରି ଖାଇବାର କିଏ ନାହିଁ। ଖାଇବା କାଟିକିରି ଦେଲେ ଡାଇନିଂ ଟେବୁଲରେ ବସିବେ ପିଲା, ଖାଇବେ। ମାନେ ଭଲ ଆମ୍ବ କାଟା କଟିକିରି ଆମ୍ବ ଯେଉଁଟା ଖାଇ ହେବ, ସେଇ ଆମ୍ବ ହିଁ ଖାଇବେ। ତ ଆମ ପାଖରେ ତ ସେମିତି ଆମ୍ବ ଏଇଠି ମିଳୁନି ଭୁବନେଶ୍ୱରରେ ଦେଶୀ ଆମ୍ବ।
ସେ ଯେଉଁ ଦେଶୀ ଆମ୍ବ, ଯେଉଁ ଚେର ବାଲା ଯେଉଁ ଆମ୍ବ, ତାକୁ
ସେ ଆମ୍ବ ପିଲାମାନେ ଖାଇବେନି ଆଜ୍ଞା। ଆମେ ଯେଉଁ ଖାଇଥିଲୁ, ଏବେ ପିଲାମାନଙ୍କୁ ଦେଲେ ଖାଇବେନି। କାହିଁକି ସେମାନେ ଖାଇବେ ଆକାର କାଟିକିରି ଏକଦମ। ତାଠୁ ବଞ୍ଚ ଆପଣ ଯଦି ଆହୁରି ଜୁସ୍ କରିକି ଦେବେ, ମନେ ଅଛି ଖୁବ୍ ଭଲ ଲାଗିଲା। କଟା ଆମ୍ବ ଖାଇବେନି। ଏଇ ଆମ୍ବ ଆମର ତ ଦେଶରେ ଏଇ ହେଉଛି ଇଏ ଆଉ।
ଆମ ଓଡ଼ିଶାରେ କିଛି ବି
ଅଛି, ଅଛି, ଓଡ଼ିଶାରେ ଅଛି, ନାହିଁ କି, କିନ୍ତୁ ଏପଟେ ଆମେ ଭୁବନେଶ୍ୱରରେ ଆମେ ତ କାହିଁ ଦେଖିକିରି ପାଉନୁ। ଭୁବନେଶ୍ୱରରେ ପ୍ରାୟ 80% ଆମ୍ବ ମୁଁ ଦେଖୁଛି ଆନ୍ଧ୍ରା ଆମ୍ବ, ଆଉ ବାହାରି ଆମ୍ବ ଯେଉଁଟା ଲେଙ୍ଗଡ଼ା କହୁଛନ୍ତି, ଇଏ ଆମ୍ବ କହୁଛନ୍ତି, ଆଖୁ ରସ ଆଉ ସୁନ୍ଦରୀ, ପୁରା ତ ଓଡ଼ିଶାର ନୁହେଁ ନା। ଓଡ଼ିଶାର ମୁଁ ଜାଣିନି, କିନ୍ତୁ ଓଡ଼ିଶାର ତ ନୁହେଁ ବୋଲି ଜାଣେ, ବାହାରି ଆସେ।
ଏ ଯେଉଁ ଆମ୍ବ, ଦେଶୀ ଆମ୍ବ, ଆମ ଓଡ଼ିଶାର ଆମ୍ବ ଯେଉଁ ଖାଇଲେ ଗୋଟେ ନ୍ୟାଚୁରାଲ୍ ଦେଶୀ ଯେଉଁ ପାଚିକି ଆସେ ଗଛ ଚଢ଼ା ଆମ୍ବ, ଏ ଯେଉଁ ଆନ୍ଧ୍ରା ଆମ୍ବ ଯେଉଁ କାର୍ବାଇଡ଼ ଲିକ୍ୱିଡ଼ ଦେଇ ପଚି ଯାଉଛି, ଦେହ ପ୍ରତି ସ୍ୱାସ୍ଥ୍ୟକାରକ?
ନାଇଁ, ସେ ତ ଶ୍ୱାସ କିନ୍ତୁ ଆମେ ସିଜନ୍ ବାଇ ଗୋଟେ ଟିକେ ଖାଉଛୁ। ଏତେ ଆଉ ତ ଆମେ ବୁଝିପାରୁନୁ, ଯାହା ସିଜନ୍ ବୋଲି ଭାବିକିରି ଖାଇଦେଉଛୁ। ଆଉ ସିଜନ୍ ଆମ୍ବ ଟିକେ ଖାଇବା, ପାଟିକି ଟେଷ୍ଟ ନେବା କଥା।
ୱେଟ୍ କଲେ ସାୟଦ ମାନେ ଦେଶୀ ଆଉ ଗଛ ପାଚିଲା ଆମ୍ବ, ନହେଲେ ତ ଏଇ ଲିକ୍ୱିଡ଼ ବାଲା, କାର୍ବାଇଡ଼ ବାଲା।
ସେଇ କାର୍ବାଇଡ଼, ଆମେ କାର୍ବାଇଡ଼ ବାଲା ହିଁ ଖାଉଛୁ। ଆଉ କାହିଁ ଦେଶୀ ଆମ୍ବ ଖୁବ୍ କମ୍ ମିଳୁଛି। ଆପଣଙ୍କର ନୟାଗଡ଼ ଫୟାଗଡ଼ ଆପଣ ଯିବେ ବାଟରେ, ସେଇଠି ଟିକେ ଆପଣଙ୍କୁ ଦେଖିବେ ଦେଶୀ ଆମ୍ବ ମିଳିବ। ରାସ୍ତାରେ ଗାଡ଼ି ନେଇକି ଯାଉଥିବେ, ପାଇବେ ରୋଡ଼ ସାଇଡ଼ରେ। ଆଉ ଆପଣ ଏଇଠି ଆପଣ ମାର୍କେଟରେ ଏକ ନମ୍ବର ହାଟରେ କାହିଁ କେଉଁଠି ଆମେ ତ ଦେଖିପାରୁନୁ।
ଗ୍ରାହକ କ'ଣ ଦେଶୀ ଆମ୍ବ ଚାହୁଁନାହାନ୍ତି?
ଚାହୁଁଛନ୍ତି, ମିଳୁନି, ମିଳୁନି। ଆମେ ଦେଶୀ ମାଛ କେଉଁଠି ଖାଇପାରୁଛୁ ଆଉ ଆଜ୍ଞା?
ଦେଶୀ ମିଳିଲେ
ମିଳିଲେ ଖାଇବେ, ମିଳିଲେ ଖାଇବେ।
ମୁଁ ତ ଖୋଜି ଖୋଜି ପାଉନି। ମୁଁ ପାର୍କରେ ଖୋଜୁଛି, ଇଏରେ ହେଉଛି, କେଉଁଠି ବି ଦେଖୁନି। ଦେଶୀ ଆମ୍ବ ସହଜରେ ମିଳୁନି, ଯାହା ଏଇ ଆମ୍ବ।
ଭଲ ଲାଗୁଛି ଆମ୍ବ?
ମୁଁ ଖାଇବା କଥା, ମୁହଁକୁ ଟେଷ୍ଟ ଆଣିବା କଥା। ଆଉ ଆପଣ ଏମିତି ଭଲ ଆଉ କେଉଁଠି ସେ ଆମ ଚଷମା ଯେଉଁ ଆମ ରସ ଆମ୍ବ, ସେ ଆମ୍ବ ଆଉ କେଉଁଠି ଅଛି? ଏଇ ଆମ୍ବ ଓକେ।
ଶୁଣୁଥିଲେ ଗ୍ରାହକଙ୍କର ପ୍ରତିକ୍ରିୟା ଯେ ସେ ଯେଉଁ ଦେଶୀ ଆମ୍ବ, ଯେଉଁ ଚେର ଆମ୍ବ ଯେଉଁ ଚୁଷିକି ଖାଉଥିଲେ, ଏବେ ଏନିକା ତାକୁ କାଟିକି ଖାଇବାକୁ ପଡ଼ୁଛି, ଆଉ ସେ ପୁଣି ଡାଇନିଂ ଟେବୁଲରେ। କ୍ୟାମେରା ପର୍ସନ ଅଭିଷେକ ସହ ଦେବାଶିଷ, ପ୍ରତିଦିନ ଟିଭି।